ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ଦେଶୀ ବିରିର ବରା ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ସାଧାରଣତଃ ଆପଣମାନଙ୍କ ଘରେ ତ ନିଶ୍ଚିନ୍ତ ବନୁଥିବ ବରା କିମ୍ବା ଆପଣମାନେ ବାହାରୁ ମଗାଉଥିବେ ବରା। ଏଇ ଦେଶୀ ବିରି ବରା ସହିତ ଯଦି ମଟର ତରକାରୀ ବନିଯିବ ନା, ତାର ମଜା କିଛି ନିଆରା। ଆଉ ଯଦି ଆପଣମାନେ ଏଇ ଦେଶୀ ବିରି ବରାକୁ ଥରେ ବନେଇ ଖାଇଛନ୍ତି ନା, ବାରମ୍ବାର ଇଚ୍ଛା ହେବ ବନେଇ ଖାଇବାକୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଦେଶୀ ବିରିର ବରା ବନିବ, ସେଥିପାଇଁକି ବିରିକୁ ମୁଁ ଏଠି ବତୁରେଇ ନେଇଯାଇଥିଲି। ଆଉ ତା'ର ଚୋପାକୁ ଏହିପରି ଭାବରେ ଛଡ଼େଇକି ତାକୁ ତା ଚୋପା ଗୁଡ଼ିକ ବାହାର କରିକି ତାକୁ ଭଲ ଭାବେ ଧୋଇକି ସଫା କରି ନେଇଯାଉଛି। ଏହିପରି ଭାବରେ ଚୋପା ଗୁଡ଼ିକ ଘଷିଦେଲେ ହାତରେ ଭଲ ଭାବେ ତା'ର ଚୋପା ଛାଡ଼ି ଯାଇଥାଏ। ଆଉ ଯେହେତୁ ଦେଶୀ ବିରି, ତ ଟିକେ ଟିକେ ତା'ର ହାଲକା ଚୋପା ରହିଲେ ବରାଟିର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ଆଉ ମୁଁ ଅଳ୍ପ ଟିକେ ଦେଖିପାରୁଛନ୍ତି ଚାଉଳକୁ ବତୁରେଇ ନେଇଯାଇଛି। ମୁଁ ଅଳ୍ପ ଏତିକି ହିଁ ଚାଉଳ ଟିକେ ତା ଦେହରେ ଗ୍ରାଇଣ୍ଡିଙ୍ଗ କରିବି, ତା ଦ୍ୱାରା ବରାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖିପାରୁଛନ୍ତି, ବିରିରୁ ତ ବଢ଼ିଆ ଭାବେ ଚୋପା ଯେହେତୁ ଛାଡ଼ି ଯାଇଛି, ମୁଁ ଏବେ ଗ୍ରାଇଣ୍ଡ କରି ନେଇଯାଉଛି। ଆଉ ପୁରା ପ୍ଲେନ୍ ଭାବରେ ଆମେ ବିରିକୁ, ଆଉ ମୁଁ ବିରିରେ ମୁଠାଏ ଠାରୁ ବି ଟିକେ କମ୍ ମୁଁ ଏଠି ଚାଉଳକୁ ବିରି ସହିତ ଗ୍ରାଇଣ୍ଡ କରି ନେଇଯାଇଥିଲି। ଦେଖିପାରୁଛନ୍ତି, ବିରିର ବ୍ୟାଟର କେତେ ପାଣିଆ ବିଲକୁଲ ହେଇନି। ଏହିପରି ଭାବରେ କନସିଷ୍ଟେନ୍ସିରେ ଆମେ ବିରି ଗୁଡ଼ିକ ଗ୍ରାଇଣ୍ଡ କରିନେବା, ଯାହାଫଳରେ କି ବରା ଆମର ବିଲକୁଲ ତେଲ ଟାଣିବନି। ଏହିପରି ଭାବରେ ବିଲକୁଲ ପାଣିଆ ହେଇନି। ତାପରେ ଆମେ ବିରି ଗୁଡ଼ିକ ଭଲ ଭାବେ ଆମେ ତାକୁ ଫେଣି ନେବା ହାତରେ, ଯାହାଫଳରେ କି ବରାଟା ଯେତେବେଳେ ବନିବ ହାଲକା ବନିବ ଆଉ ବରାଟା ଖାଇବାକୁ କ୍ରିସ୍ପିନେସ୍ ସହିତ ଭିତରୁ ସଫ୍ଟ ବନିବ। ଆଉ ଆପଣମାନେ ଯେତେବେଳେ ବରାକୁ ବନାଉଛନ୍ତି, ଆଣଟି ଏହିପରି ଭାବରେ ଗୋଳେଇଲା ପରେ 3ରୁ 4 ଘଣ୍ଟା ତାକୁ ରେଷ୍ଟ କରିବାକୁ ଛାଡ଼ି ନେବେ, ଯାହାଫଳରେ କି ବରାଟି ଖାଇବାକୁ ଟେଷ୍ଟ ଲାଗିବ। ଆଉ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବରାଟିକୁ ବନାଉଛନ୍ତି, ବିଲକୁଲ ବରାଟା ଟେଷ୍ଟ ଆସିବନି, ଆଣୁଆ ଆଣୁଆ ଲାଗିବ, ବିଲକୁଲ ଭଲ ଲାଗିବନି। 3ରୁ 4 ଘଣ୍ଟା ସବୁବେଳେ ରେଷ୍ଟ କଲା ପରେ ବରାକୁ ଛାଡ଼ିବେ। ତାପରେ ବରା ପାଇଁ ନେଇଯାଇଛି ଦୁଇଟା ବଡ଼ ବଡ଼ ପିଆଜ, ଏହିପରି ଭାବରେ ଚପ୍ କରି ନେଇଯାଇଛି। ଟିକେ ଅଧିକ ଭୃସଙ୍ଗ ପତ୍ର ନେଇଛି, 3ରୁ 4ଟି କଞ୍ଚା ଲଙ୍କା, ଅଳ୍ପ ଛୋଟ ପିସ୍ ମୁଁ ଏଠି ଅଦାକୁ ଏଠି ଗ୍ରେଟ୍ କରି ନେଇଯାଇଛି। ତାପରେ ଦେଖିପାରୁଛନ୍ତି, ବିରି ବ୍ୟାଟରକୁ ଭଲ ଭାବେ ମୁଁ ଏଠି ଗୋଳେଇ ନେଲା ପରେ ତାପରେ ମୁଁ ଏଠି ଦେଇଦେଉଛି ହାଫ୍ ସ୍ପୁନ୍ ଠାରୁ ଟିକେ କମ୍, ଗୋଟେ ଚୁମୁଟା ପାଖାପାଖି ମୁଁ ଏଠି ଦେଇଦେଇଛି ସୋଡ଼ା, ଯାହାଫଳରେ କି ବରାଟା ଖାଇବାକୁ ଟେଷ୍ଟ ଲାଗିବ। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ମୁଁ ଏତିକି ସୁଜି ନେଇଛି। ସ୍ପୁନରେ ଯଦି କହୁଛନ୍ତି, 4ରୁ 5ଟା ସ୍ପୁନ୍ ପାଖାପାଖି ମୁଁ ସୁଜିକୁ ଦେଇଦେଇଛି। ତାପରେ ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ଜିରାକୁ। ଆଉ ତାପରେ ଯେଉଁ ସୁଜିକୁ ଆମେ ରଖିଥିଲେ, ତାକୁ ଏବେ ମୁଁ ଦେଇଦେଉଛି। ତାପରେ ଆମେ ଯେଉଁ ପିଆଜ, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ତାକୁ ଆମେ ସବୁ ଦେଇଦେବା। ଆଉ ପିଆଜ ଟିକେ ବରାରେ ଅଧିକା ଦେବେ, ଯାହାଫଳରେ କି ଖାଇବାକୁ ଟେଷ୍ଟ ଲାଗିବ। ଯେତେବେଳେ ଘରର ବରାଟା ବନେ ନା, ତା ଦେହରେ ପିଆଜ ଟିକେ ଦେଲେ ବଢ଼ିଆ ଲାଗେ। ଆଉ ଯେତେବେଳେ ଆପଣମାନେ ବରା ଛାଣିବେ ନା, ତା'ର ବାସ୍ନା କିଛି ବଢ଼ିଆ ଆସିବ। ଦେଖିପାରୁଛନ୍ତି, ଏବେ ବ୍ୟାଟର ତ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ବରାକୁ ଫ୍ରାଏ କରିବା। ବରାର ପ୍ରୋସେସ୍ ଦେଖାଉଛି ଆପଣମାନେ କେମିତି ବନେଇବେ। ତେଲ ମୁଁ ଏଠି କଡ଼େଇରେ ରିଫାଇନ୍ ତେଲକୁ ଗରମ କରି ନେଇଯାଇଛି। ଟିକେ ଅଧିକା ରିଫାଇନ୍ ତେଲକୁ ନେବେ। ତାପରେ ପାଣିରେ ହାତରେ ଡିପ୍ କଲା ପରେ ଏହିପରି ଭାବରେ ବରା ଗୋଟେ ଗୋଟେ ନେଇକି ମଝିରେ ଏହିପରି ଭାବରେ ତାକୁ ହୋଲ୍ କରିକି ଫ୍ରାଏ କରିନେବେ। ପାଣିଟା ହାତରେ ଦେଇକି ବରାଟା ଫ୍ରାଏ କଲେ ନା, ବିଲକୁଲ ସେ ଯେଉଁ ଆଣର ଯେଉଁଟା ଆପଣମାନେ ବରାକୁ ଯେଉଁ ଛାଣୁଛନ୍ତି ନା, ସେ ଯେଉଁ ବ୍ୟାଟରଟା ବିଲକୁଲ ଆପଣମାନଙ୍କ ହାତରେ ଚିପକିବନି। ଏହିପରି ଭାବରେ ସେମ୍ ପ୍ରୋସେସ୍ ସବୁ ବରା ଗୁଡ଼ିକ ବନେଇ ନେଲି। ଆଉ ବେଶୀ ପକେଇବେନି, ଯେତିକି ଧରିବ 4ରୁ 5ଟି। ଟିକେ ତେଲ ଟିକେ ଅଧିକା ଦେଇଦେବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ। ଗୋଟେ ସାଇଡ଼୍ ବଢ଼ିଆ ଭାବେ କ୍ରିସ୍ପି ହେଲା ପରେ ସେ ଅଟୋମେଟିକ୍ ସେ ଛାଡ଼ିଯିବ। ଆପଣମାନେ ବିଲକୁଲ ଲୁହା ଖରିକା ମାରିବେନି, ନହେଲେ ଟିକେ କେଞ୍ଚି ହେଇଗଲେ ନା ବରାଟାର ସେପ୍ଟା ବିଗିଡ଼ିଯିବ। ତ ଗୋଟେ ସାଇଡ଼୍ ହେଲା ପରେ ଫ୍ରାଏ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବେ ଉଠିଯାଉଛି। ଆଉ ଆପଣ ଆରାମସେ ସେ ବରା ଗୁଡ଼ିକ ମଧ୍ୟ ଛାଡ଼ିଯିବ ବି, ଯେଉଁଗୁଡ଼ା ଚିପକିକି ଅଛି ବିଲକୁଲ ଛାଡ଼ିଯିବ। ତାପରେ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ହେଇଯାଇଛି ଯେହେତୁ ଆର ସାଇଡ଼୍କୁ ଓଲଟେଇ ନେଇଯାଇଛି। ତାପରେ ଏବେ ଆମେ ଭଲ ଭାବେ ବରାଟି ହେଇସାରିଲା ପରେ ଏବେ ଆମେ ତାକୁ ଛାଣି ନେବା। ଆଉ ଦେଖିପାରୁଛନ୍ତି, ଯେହେତୁ ସୁଜି ପଡ଼ିଛି, ଚାଉଳକୁ ଗ୍ରାଇଣ୍ଡ କରି ଅଳ୍ପ ଟିକେ ଦେଇଛି, ତ ବରାର କ୍ରିସ୍ପିନେସ୍ ବହୁତ ବଢ଼ିଆ ଆସିବ। ଏବେ ତ ବରା ବଢ଼ିଆ ଭାବେ ଦେଖିପାରୁଛନ୍ତି ଫ୍ରାଏ ହେଇ ଆସିଲାଣି। ଏବେ ଆମେ ବରା ଗୁଡ଼ିକ ଛାଣି ନେବା। ମୁଁ ଆପଣମାନଙ୍କୁ ବରାର କ୍ରିସ୍ପିନେସ୍ ସାଉଣ୍ଡଟା ଶୁଣଉଛି। ଦେଖିପାରୁଛନ୍ତି ତ ବରାଟା କେତେ ବଢ଼ିଆ କ୍ରିସ୍ପି ବନିଛି। ଆଉ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ମଧ୍ୟ ବରା ଗୁଡ଼ିକ ମୁଁ ଫ୍ରାଏ କରି ନେଇଯାଇଥିଲି। ଆଶା ଆଉ ବରା ସହିତ ଯଦି ମଟର ତରକାରୀ ନ ବନିବ, ସେଇଟା କ'ଣ ମଜା ଅଛି? ଗରମା ଗରମ ଇଆଡ଼େ ବରା ବନୁଥିବ, ସିଆଡ଼େ ମଟର ତରକାରୀ ମଧ୍ୟ ଗରମ ଗରମ ବନିଥିବ, ଖାଇବାର ମଜା କିଛି ନିଆରା। ଆଶା କରୁଛି ଆପଣମାନଙ୍କୁ ଏଇ ଗରମା ଗରମ ଦେଶୀ ବିରିର ବରା ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମି ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।